ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବିଦ୍ୟୁତ ସବଷ୍ଟେସନଠାରେ ବିଦ୍ୟୁତ ସମ୍ପର୍କିତ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସମେତ ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମୁଣ୍ଡ, ସହ ଶିକ୍ଷକ ସୁବ୍ରତ କୁମାର ବିଷୋୟୀ, ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲଙ୍କ ଉପସ୍ଥିତିରେ ଏହି ତାଲିମ ଶିବିର ଶୁଭାରମ୍ଭ ହୋଇଥିଲା। ଏଥିରେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ବିକାଶ ଖମାରୀ, ବିଦ୍ୟୁତ କର୍ମଚାରୀ ଅନିଲ କୁମାର ପତି, ପ୍ରବୀଣ କୁମାର ଯୋଶୀ, ତୁଷାରକାନ୍ତ ମେହେର, ଦେବରାଜ ନାୟକ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟୁତ ସବଷ୍ଟେସନକୁ କେତେ ବିଦ୍ୟୁତ ଆସିଥାଏ ଓ ଟ୍ରାନ୍ସଫର୍ମର ମାଧ୍ୟମରେ ଘରମାନଙ୍କୁ କେତେ ବିଦ୍ୟୁତ ଯାଇଥାଏ, ସେ ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ। ସ୍ଥାନୀୟ ଅଞ୍ଚଳରେ କାହାକୁ ବିଦ୍ୟୁତ ଲାଗିଲେ, ବିଦ୍ୟୁତ ଦ୍ୱାରା ଘର ପୋଡ଼ିହେଲେ କିପରି ସହଯୋଗ କରି ଧନ ଜୀବନର ସୁରକ୍ଷା କରିହେବ, ସେ ବିଷୟରେ ବିସ୍ତୃତ ବୁଝାଇଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଦ୍ୟୁତ ସମ୍ପର୍କିତ ଅଧ୍ୟୟନ କରୁଥିଲେ ସୁଦ୍ଧା ସେ ସବୁର ବ୍ୟବହାରିକ ବିଷୟରେ ଜାଣି ପାରୁନଥିବାରୁ ସେ ସମ୍ପର୍କରେ ଜାଣିବା ପାଇଁ ଏହି ତାଲିମ ଶିବିର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ମୋ ପରିଚୟ ହେଉଛି ସୁବ୍ରତ କୁମାର ବିଷୋୟୀ, ଗୋଲାମୁଣ୍ଡା ହାଇସ୍କୁଲର EHVT। ବର୍ତ୍ତମାନ ଆମେ ଷ୍ଟ୍ରକ୍ଚରକୁ ଆସିଛୁ, ମାନେ ସବଷ୍ଟେସନକୁ ଆସିଛୁ, କାହିଁକି ନା ପିଲାମାନଙ୍କର ଡାଉଟ୍ କିଛି ରହିଛି। କ୍ଲାସ୍ରେ ପଢ଼େଇଲା ମଧ୍ୟ ସତ୍ତ୍ୱେ କିଛିଟା ଡାଉଟ୍ ଥିବାରୁ ମୁଁ କ'ଣ କରିଛି ନା ଇଣ୍ଡଷ୍ଟ୍ରି ଭିଜିଟ୍ କରିଛି। ପିଲାମାନଙ୍କୁ ନାଇନ୍ଥ ଆଉ ଦଶମକୁ ମୁଁ ଇଣ୍ଡଷ୍ଟ୍ରି ଭିଜିଟ୍ କରେଇଛି। କେମିତି, କ'ଣ ପାଇଁ ନା କେମିତି ସୃଷ୍ଟି ହେଉଛି, କ'ଣ କରେଣ୍ଟ କେଉଁ ଟାଇପ୍ର ଯାଉଛି, ସେଫ୍ଟି କ'ଣ, ଆଉ କେଉଁଠୁ କେତେ ଭୋଲ୍ଟେଜ୍ ଆସୁଛି, କେତେ ଭୋଲ୍ଟେଜ୍ ଟ୍ରାନ୍ସଫରକୁ ଯାଉଛି, ତାଙ୍କ ଏରିଆକୁ କେତିକି ଯାଉଛି, ବ୍ଲକକୁ କେତିକି ଆସୁଛି, ସେ ବିଷୟରେ ମୁଁ ପିଲାମାନଙ୍କୁ ଆଉ ଆମର ଜେଇ ସାର୍ଙ୍କ ତରଫରୁ ମୁଁ ପିଲାମାନଙ୍କୁ ଗ୍ରୁପ୍ କରିକିରି ଧରି ଆସିଛି ଆଉ HMଙ୍କ ସାହାଯ୍ୟରେ ପିଲାମାନଙ୍କୁ ମୁଁ ବୁଝାଉଛି।
ଆଜ୍ଞା, ଆପଣର ପରିଚୟ ଟିକେ ଦେବେ?
ପରମେଶ୍ୱର ମାଝୀ, ଗ୍ରେଡ୍ ଏ ଲାଇନମ୍ୟାନ୍, ଗୋଲାମୁଣ୍ଡା ସେକ୍ସନ।
ତ ଆଜି ଗୋଲାମୁଣ୍ଡା ହାଇସ୍କୁଲରୁ ଯେ ଷ୍ଟୁଡେଣ୍ଟ ମାନେ ଆସିଥିଲେ, ଇଲେକ୍ଟ୍ରିକ୍ ଉପରେ ସେମାନକେ କାଣା ବୁଝେଇଥିଲେ?
ଆମର 11 KV 33 transformer ବିଷୟରେ ବୁଝାନୁ, ବ୍ରେକର ଆଉ ବିଦ୍ୟୁତ ବିଷୟରେ ବୁଝାଇନୁ।
ତ ଧର ଗୋଟେ ଲୋକର ଘରେ ନେ ନିଆଁ ଲାଗିଗଲା ଇଲେକ୍ଟ୍ରିକ୍ ଉପରେ ବେଲେ ସେଥିର୍ ଉପରେ କାଣା ସଚେତନ ଲାଗି ବତାଲେ?
ଯଦି ସଡନ୍ ନିଆଁ ଲାଗିଗଲା ବେଲେ ତାଙ୍କର ବ୍ରେକର ଯେନ୍ଟା ମେନ୍ ସୁଇଚ୍ ଅଛି, ତାଙ୍କୁ କାଟବେ ଆଉ ପାଖରେ ଯେନ୍ ବାଲି ଥିବା, ବାଲି ଝିଟି କରି ନିଆଁ ଲିଭେଇବେ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, AKN news.